ଖରା ଲାଗି ତରସି ଯାଉଛନ୍ ପୁରା ଗୁଟେ ଗାଁର ଲୋକ। 50ରୁ ଅଧିକା ପରିବାର ରହିଛନ୍, କିନ୍ତୁ ପାଣି ବସୁଧା ଯୋଜନାରେ ସାମିଲ କରାହେଇଛି ସେହିମାନଙ୍କୁ, କିନ୍ତୁ ଆଜି ତକ୍ ତାଙ୍କର ବାଡ଼ମୁହଁକେ ପାଣି ବୁନ୍ଦେ ନୁହେଁ ପହଞ୍ଚିତାଲ। କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ସରକାର ଦେଇଛନ୍, କିନ୍ତୁ କିଛି ଅମାନିଆ ଠିକାଦାର ଲାଗି ଆଜି ଲୋକ ଭୋଗୁଛନ୍ ତାର ଦୁର୍ଦ୍ଦଶା। ପାଏନ୍ ଟିକେ ଲାଗି ପୁରା ଗାଁ ଲୋକ ତରସି ଯାଉଛନ୍। ଆଉ ଏନ୍ତା ଗୋଟେ ଦୃଶ୍ୟ ଆପଣମାନଙ୍କର ସାମ୍ନାକେ ଆଣବାର୍ ଲାଗି ଚାହିଁମି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ତୁରେକେଲା ପଞ୍ଚାୟତରେ ଆମେ ଅଛୁଁ। ଆଉ ତୁରେକେଲା ପଞ୍ଚାୟତରେ କିଛି ମା ମାନେ ଅଛନ୍, କିଛି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ପାଣି ଲାଗି ଆଜି ତକ୍ 3ରୁ 4 ବର୍ଷ ବିତିଗଲାନ। ତାଙ୍କର ଗାଁରେ ବସୁଧା ପ୍ରୋଜେକ୍ଟ ଗୋଟେ ଯୋଜନାରେ ତାଙ୍କର ଗାଁରେ ଅନ୍ତର୍ଭୁକ୍ତ କରାହେଇଛେ, କିନ୍ତୁ ଆଜି ତକ୍ ସେହି ନଳକୁଆଁରେ ଗୋଟେ ବୁନ୍ଦା ପାଣି ନୁହେଁ ବାହାରେ ତେଲ। ଆପଣମାନେ ଚିନ୍ତା କରୁନ୍ ଯେ ବଲାଙ୍ଗୀର ଜିଲ୍ଲାରେ କେନ୍ ପ୍ରକାରରେ ତାପମାତ୍ରା ରହିଥିସି ଆଉ ଖରାର ତାପମାତ୍ରା ଏତ୍କି ରହିଥିସି ଯେ ଗଛ ଖୁଟ ବି ଇ ଜାଗାରେ ଶୁଖି ଯାଏସି। ସେହି ଜାଗାରେ ମଣିଷର ପାଏନ୍ ଲାଗି ତରସିବାରଟା କେତେ ଦୂର ଠିକ୍ ହେ, ଆପଣମାନେ ବିଚାର କରିବେ। କିନ୍ତୁ ତାର ଆଗରୁ ଇନୁର ମା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଚ୍ଛା, ମା, ତମର ନାଁ କେନା?
ନମିତା ଭାଇ।
କାଣା ହେଇଛି ଆଜ ତମର ପଡ଼ାନୁ? କାଣା ହେଲା, କାଣା ହେଇଛି? ପାଣି ଲାଗି କାଣା ସମସ୍ୟା ରହିଛି?
ପାଣି।
ତମର ଅଭିଯୋଗଟା କାଣା ରହିଛି?
ପାଣି ଅସୁବିଧା ଅଛି, ପାଣି ଅସୁବିଧା ଅଛି। ଆମେ ନଳ ପାଏନ୍ ମାରି ମାରି ଖାଉଛୁଁ। କେନ୍ ଦିନ ନଳ ନସି ଯାଉଛେ, କେନ୍ ଦିନ ପାଏନ୍ ମିଲୁଛେ, କେନ୍ ଦିନେ ନେଇ। ତ ଆମ ମୁଣ୍ଡାପଡ଼ାକେ ପାଏନ୍ ଆସବାର ଜରୁରୀ ଅଛି।
ଏଇଟା କେନ୍ ପଡ଼ା ରହିଛି? ତୁରେକେଲା ପଞ୍ଚାୟତର କେନ୍ ପଡ଼ା ରହିଛି?
ମୁଡ଼ାପଟା, ମୁଡ଼ାପଟା।
ଆଚ୍ଛା, ଏଇ ଯେନ୍ ସମସ୍ୟା ରହିଛି, ଏଇ ସମସ୍ୟା କି କେବେ କାହାକେ ଅଭିଯୋଗ କରିଛନ୍?
କହିଲେ ବି କେନ୍ ପେନ୍ ନେଇ ତୁମ ପରସଦ ନା ନେଇ ଶୁନବାର୍ ନା କେ ଶୁନବା ବି ନେଇ। ପେନ୍ ନେଇ ଆମକେ ମାଲ ଭଟା ଲୋକ କେ, ଆମକେ ବସ୍ତି ଲୋକ ଖଉଛ। ଆମେ ନଲ କୁଆର ପେନ୍ ଫୁଟେକ ପେଲେ ଫୁଟେକ ନେଇ ବୋଲୁଛୁଁ, କେନ୍ ବି ନେଇ ଶୁନବାର୍।
କାହା କାହାକେ ଅଭିଯୋଗ କରିଛ ଆଗରୁ?
ସରପଞ୍ଚ କୁହାଯାଏ।
ଏନୁ ଜଣେ ବାବା ଅଛନ୍, ଜଣେ ବୟସ୍କ ଲୋକ ଅଛନ୍, ଗାଧି କରି ଏବେ ଆଉଛନ୍। କାଣା କହିବା ଲାଗି ଚାହିଁବ? ପାଣି ଲାଗି ଆଜି ତମର ପରିବାର ହସ୍ତତନ୍ତ। ଇ ସମସ୍ୟାକେ ନେଇକରି କେବେ କାହା କାହାକେ ଅଭିଯୋଗ କରିଛ କେ?
ଅଭିଯୋଗ କରବାଟା ତ ଆମେ କାହାକେ ନାଇଁ କରବା। ନକ୍ର ଭଏ।
କାଣା ରହିছে ସମସ୍ୟାଟା ଇନୁ?
ଇନାର ଆମର ନଦୀର ପାନି ନାଇଁ ଆସବାର 2-4 ମାସ ହେଲାନ। ଆମକୁ ମୁଡ଼ା ବି ଅଣ୍ଟି ଯାଇଛେ, ନଲକୁଆଁ ବି ଅଟକୁଛେ, ପାଣି ଲାଗି ଟିକେ ବହୁତ ଅସୁବିଧା ହେଉଛି।
ତମର ଗାଁରେ ଗୋଟେ ବସୁଧା ଯୋଜନା ଅଛି, ଯେନ୍ଟାକି ଓଭର ଟ୍ୟାଙ୍କ ଲାଗିଛେ ଆଉ ତମର ଘରକେ ପାଣି ସପ୍ଲାଏ ଲାଗି ବ୍ୟବସ୍ଥା କରାହେଇଛି। କେତେ ଦିନ ହେଲାନ ଏଇ ଓଭର ଟ୍ୟାଙ୍କଟା ବନଲାଟା?
ଏଇଟା ଓଭର ଟ୍ୟାଙ୍କ ବନବାଟା ହେଲାନ 5 ବର୍ଷ ଭିତରେ ବି ହେଇଗଲା।
5 ବର୍ଷ ହେଲାନ। ଦେଖୁନ୍, ଇନୁର ଯେନ୍ ସମସ୍ୟା ରହିଛେ, 5 ବର୍ଷ ହେଲାନ ଗୋଟେ ଓଭର ଟ୍ୟାଙ୍କ ବନିଛେ। ଓଭର ଟ୍ୟାଙ୍କଟା ବନିଛେ ଆଜ୍ଞା ଲକ୍ଷାଧିକ ଟଙ୍କାର ସରକାର ଦେଲା ଟଙ୍କାରେ, ଯେନ୍ ଇ ଲୋକମାନଙ୍କର ନାଁରେ ଯେନ୍ ପଇସାଟା ଆସିଛେ, ଲୋକଙ୍କ ଟ୍ୟାକ୍ସ ପଇସାରେ ଯେନ୍ ଓଭର ଟ୍ୟାଙ୍କଟା ବନିଛେ, ସେହି ଓଭର ଟ୍ୟାଙ୍କରେ ଠିକାଦାର ତାର ମନମାନି କାମ କରିଦେଇଛେ ଆଉ ସେହି ଜାଗାରୁ ଗୋଟେ ସିମେଣ୍ଟର କଂକ୍ରିଟର ଗୋଟେ ଆଲିସାନ ଗୋଟେ ଟ୍ୟାଙ୍କ, ଓଭର ଟ୍ୟାଙ୍କ ବନେଇ ଦିଆହେଇଛେ। କିନ୍ତୁ ଇ ଯେନ୍ ନଲକୁଆଁଟା ରହିଛେ, ଇ ନଲକୁଆଁରେ ଆଜି ତକ୍ 5 ବର୍ଷ ପରେ ବି ଆଜି ତକ୍ ଏକ ବୁନ୍ଦ ପାଣି ନୁହେଁ ବାହାରେ ତେଲ। ଆଉ ଏଇ ଯେନ୍ ବସୁଧା ଯୋଜନା ରହିଛେ, ସମସ୍ତଙ୍କର ଗୋଟେ ମୌଳିକ ଅଧିକାର ହେ। ଯେହେତୁ ତୁରେକେଲା ପଞ୍ଚାୟତଟା ରହିଛେ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଉ ଇ ଅଞ୍ଚଳରେ ଲୋକ ପାଣି ଲାଗି ହିଁ ତରସି ଯାଉଛନ୍ ବେଲେ ଆପଣମାନେ ବିଚାର କରୁନ୍, ଯଦି ବଲାଙ୍ଗୀର ଜିଲ୍ଲାରେ ଏଇଭଳିଆ ଦୃଶ୍ୟ ଆପଣଙ୍କୁ ଦେଖବାର୍କେ ମିଳିଛେ, ତ ସାରା ରାଜ୍ୟରେ କେନ୍ ପ୍ରକାରର ସ୍ଥିତି ରହିଥିବା, ବସୁଧା ଯୋଜନାକେ ନେଇକରି କେନ୍ ପ୍ରକାର ଦୁର୍ନୀତି ହେଉଛେ, କେନ୍ ପ୍ରକାର ଲୋକଙ୍କୁ ହଇରାଣ କରାହେଉଛେ, ଲୋକଙ୍କର ଟ୍ୟାକ୍ସ ପଇସାରେ ଲୋକଙ୍କୁ ହଇରାଣ କରାଯାଉଛି। ତ ଭାବୁନ୍, ସେତେବେଲେ ଯେନ୍ ସରକାର ରହିଥିଲେ, ସେହି ସରକାର ଇ କାର୍ଯ୍ୟଟା ପୁରା ବିଫଳ ରହିଥିଲେ। ଯେନ୍ ହର ଘର ଜଳ ଯୋଜନା ରହିଥିଲା, ସେହି ହର ଘର ଜଳ ଯୋଜନାଟା ଆଜି ତୁରେକେଲା ପଞ୍ଚାୟତରେ ଫେଲ୍ ମାରିଛେ। ଇନର ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା ରହିଛେ ସମସ୍ୟାଟା? ମାଇକ୍ଟା ନା ଧରୁନ୍, ମୁଇଁ ଧରିଛେଁ, ଆପଣ କହୁନ୍ ଖାଲି।
ହଁ ଆଜ୍ଞା, ଆପଣ ହଁ ଦେଖ।
ଆପଣଙ୍କର ନାଁ କେନା?
ଆଜ୍ଞା, ମୋ ନାଁ ଚେତନ ପଟେଲ।
କାଣା ହେଇଛି ସମସ୍ୟାଟା କାଣା?
ସମସ୍ୟା ବା କାଣା, ଦେଖ, ପାଣି ଆସେ ନା ଆଜ୍ଞା, ଦେଖ।
କେତେ ଦିନ ହେଇଗଲା ନା ଏ ଓଭର ଟ୍ୟାଙ୍କ ଲାଗଲାଟା?
ପାଣି ଆଜ୍ଞା ଆମର ତ ନେବି ଆମର 5 ବର୍ଷ ହେଲା। ଦେଖ ବେଲେ ଆମର ଏ ପଛରେ ଘର ଅଛୁଁ ଆପଣ ଶୁଣ ବେଲେ ଆମ ପରେ ଦେଖ ଗୋଟେ ବୋର୍ ଅଛି, ବୋରିଂ, ସେ ବୋରିଂ ଆଜି ସେ ପେନ୍ ଆଣି ଆଜ୍ଞା, ସେ ପାଣି ଆମ ପାଉନାହିଁ ସେଇଟା।
ଗୋଟେ ବୋରିଂରେ ପୁରା ଗାଁ ଚଲୁଛି?
ହଁ, ଗାଁ ଚଲୁଛି ଆଜ୍ଞା।
ବଡ଼ମା, ଗୋଟେ ବୋରିଂରେ ପୁରା ଗାଁ ଚଲୁଛି? ହେଁ?
ହଏ, ଗୁଟେ ବୋରିଂ ନା ଆର୍ ଇ ଅଙ୍ଗନବାଡ଼ି ଲୋକ ଗୁଟେ ସାନେଟା ଅଛି ଯେ ପେନ୍ ନେଇ ଭାଗ ପାରେନେ। ହଏ, ଏଟା ଗୁଟେ ନା, ଏଟା ଗୁଟେ ନା।
ଇ ଯେନ୍ ଗାଁ ରହିଛେ, ଏଟା ରହିଛେ ମୁଣ୍ଡାପଡ଼ା।
ହଏ, ମୁଣ୍ଡାପଡ଼ା।
ତୁରେକେଲାର ଗୋଟେ ପଡ଼ା ମୁଣ୍ଡାପଡ଼ା, ଯେନ୍ ପଡ଼ାରେ 60ରୁ ଅଧିକା ପରିବାର ବସବାସ କରୁଛନ୍। କିନ୍ତୁ ଇ ଜାଗାରେ ପ୍ରତ୍ୟେକ ଘରର ବାଟ ମୁହେଁ ଲାଗିଛେ ବସୁଧା ଯୋଜନାର ଗୋଟେ ଗୋଟେ ପାଇପ୍ର କନେକ୍ସନ୍ ଲାଗିଛେ, କିନ୍ତୁ ଆଜି ତକ୍ ସେହି କନେକ୍ସନ୍ରେ ପାନି ବୁନ୍ଦେ ନୁହେଁ ବାହାରେ ତେଲ। ଇନୁ ରହିଛେ ତୁରେକେଲା ଗାଁ। ତୁରେକେଲା ଗାଁରେ କାଣା ସେ ଆଡ଼େ ପାଏନ୍ ବାହାରୁଛି?
ହଏ, ବସ୍ତିନେ ପେନ୍ ବାହାରୁଛେ, ଗାଧା ପାଧା ଖାନା ପିନା ସବ୍ ପେନ୍ କରୁଛନ୍। ଆମେ ନଲକୁଆଁଟା ଯାଇକରି ଜଗିଥିସୁଁ, ଧର ସକଲେ ବାହାରସି, କେନ୍ ଦିନେ ସାଜି ମଗାସୁଁ।
ଆଚ୍ଛା, ନଲକୁଆଁରେ ଭଲ୍ ପାଏନ୍ ବାହାରସି କେଁ?
ବାହାରସି ନା, ଖଣେ ଖେଦରା ଖୁଦରି ବାହାରସି, ଛାନି ଛୁନା କରି ଆନସୁଁ।
ଖେଦରା ପାଏନ୍ ବାହାରସି, ଲୁହା ଗୁଣ ବାହାରସି, ସେ ପାଏନ୍କେ ଛାନି କରି ଖାଉଛ?
ହଏ, ଖେଦରା ବାହାରସି ଆର୍ ହଳଦିଆ ହଳଦିଆଟା ବାହାରସି, ଲୁହା ବାହାରସି।
ଦେଖୁନ୍, ଇ ଗାଁ ଲୋକ କେନ୍ ପ୍ରକାରେ ଗୋଟେ ମୌଳିକ ସୁବିଧା ପାଇବାର୍ନୁ ବଞ୍ଚିତ ଅଛନ୍। ଆପଣମାନେ ଜାନି ବିଚଳିତ ହେଇଯିବେ ଯେ ଇନୁ କୋଟି କୋଟି ଟଙ୍କାର ସରକାର ବସୁଧା ଯୋଜନା ବନେଇଛନ୍, କିନ୍ତୁ ଯେନ୍ ପୁରା ତୁରେକେଲା ଗାଁ ରହିଛେ, ସେହି ତୁରେକେଲା ଗାଁର ଗୋଟେ ପଡ଼ା ରହିଛେ, ଆଉ ତୁରେକେଲା ଯେନ୍ ବସ୍ତିଟା ରହିଛେ, ସେହି ଜାଗାରେ ସେହି ବସୁଧା ପ୍ରୋଜେକ୍ଟରୁ ପାଣି ପ୍ରତ୍ୟେକ ପରିବାରକେ ପହଞ୍ଚୁଛେ। କିନ୍ତୁ ମୁଣ୍ଡାପଡ଼ା ଯେନ୍ ରହିଛେ, ଯେନ୍ 60ରୁ ଅଧିକା ପରିବାର ବସବାସ କରୁଛନ୍, ସେହି ପରିବାରକେ ଆଜି ତକ୍ ପାଏନ୍ ବୁନ୍ଦେ ନୁହେଁ ମିଲେ ତେଲ। ବହୁତ ଦୁଃଖର କଥା ରହିଛେ। ଇନୁ ଜଣେ ଯୁବ ସମାଜସେବୀ ରହିଛନ୍, ଯିଏକି ସବୁବେଲେ ଇ ନିଜର ଗାଁର ସମସ୍ୟା ଉପରେ ପ୍ରଶ୍ନ ଉଠେଇଥିସନ୍, ଲୋକଙ୍କୁ, ପ୍ରଶାସନକେ, ସରକାରକେ ସବୁବେଲେ ପ୍ରଶ୍ନ ଉଠେଇଥିସନ୍, ଲୋକଙ୍କର ଦୁଃଖ ସୁଖରେ ଠିଆ ହେଇଥିସନ୍। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଆପଣଙ୍କର ନାଁ କାଣା?
ବଂଶୀଧର ବେହେରା।
ଆଚ୍ଛା, କାଣା କହିବାର୍ ଲାଗି ଚାହିଁବେ, ଏଇ ଆପଣଙ୍କର ଏଇ ଯେନ୍ ଗାଁର ସମସ୍ୟା ରହିଛେ ପାଣିକେ ନେଇକରି, ଆପଣମାନେ କେବେ କାହାକେ ଅଭିଯୋଗ କରିଛନ୍?
ହଁ, ବିଡ଼ିଓ ତକ୍କେ ଅଭିଯୋଗ କରିଛୁଁ, ସେ କିଛି ନାଇଁ ଶୁନବାର୍। ବିଡ଼ିଓ ଫିର୍ ଜେଇ ସବକେ ଏଖା ଅଭିଯୋଗ କରିଛୁ, ସରପଞ୍ଚକେ ବି ଅଭିଯୋଗ କରାହେଇଛେ। ଏ ମୁଣ୍ଡାପଡ଼ା ଲୋକ ପେନ୍ ଫୁଟେ ନାଇଁ ପାଇବାର୍, କିଛି ନାଇଁ ହେଟା ହେବା। ମୁଣ୍ଡାପଡ଼ା ଲୋକ ପେନ୍ ପାଇବାର ଜରୁରୀ ହେ। ଆଗାମୀ ଦିନ ଯଦି ନାଇଁ ହେଲା ବେଲେ ପ୍ରଶାସନକେ ମୁଇଁ ଜଣେଇ ଦଉଛେଁ, ପ୍ରଶାସନକେ ମୁଇଁ ଜଣଉଛେଁ ଯେ ଯେହେତୁ ପୁରା ବ୍ଲକ ଘେରୁ କରବାର୍ ଲାଗି ମୁଇଁ ପ୍ରିପେୟାରରେ ଅଛେଁ।
ଦେଖୁନ୍, ପୁରା ଘେରାଉ, ପୁରା ଆନ୍ଦୋଳନର ଧମକି ଦଉଛନ୍ ଇନୁର ଲୋକମାନେ। ଯଦି ପାଣି ଲାଗି ଏତ୍କି ଗୁଲଗୁଲା ହଉଛନ୍ ଇ ପଡ଼ା ଲୋକ ଯେ ଆପଣମାନେ ଶୁନିକରି ଆଚମ୍ବିତ ହେଇଯିବେ। ଜଣେ ମା ଅଛନ୍, ତାଙ୍କର ସାଙ୍ଗେ ଅଧିକ ଆଲୋଚନା କର୍ମା। ଯଦି ପାଏନ୍ ନାଇଁ ମିଲଲା ତମର ଗାଁରେ, ଧରିନିଅ ଇ ବସୁଧା ଯୋଜନାଟା ଫେଲ୍ ମାରିଛେ, କିନ୍ତୁ କେବେ ଯଦି ପାଏନ୍ ନାଇଁ ମିଲଲା ବେଲେ ତମେ କାଣା କରବ?
ଇ ଅଫିସ୍କେ ଯିମୁ, ବିଡ଼ିଓ ଅଫିସ୍କେ ଯିମୁ ଆରୁ ବସିଥମୁ, ଘେରୁ କର୍ମୁ, ଗନ୍ ତବଲା ଧର୍ମୁ ଆରୁ ଯିମୁ। ଆରୁ ପେନ୍ ନେଇ ଏଲେ ମଟିଆ ଗରିଆ ଧର୍ମୁ। ଆର୍ 10 ଦିନର୍ ଭିତରେ ଆମର୍ ପରାକେ, ଆମର୍ ଥାନ୍କେ ପେନ୍ ନେଇ ଏଲେ ଘେରୁ କର୍ମୁ, ସବ୍ ଯିମୁ ଆରୁ।
ଦେଖୁନ୍, 10 ଦିନ ଭିତରେ ଯଦି ପାଏନ୍ ନାଇଁ ଆଏଲା ପଡ଼ାକେ ବେଲେ ଆନ୍ଦୋଳନର ଚେତାବନୀ ଦଉଛନ୍। ବାଲ୍ଟିନ୍ ଗରିଆ ଖୁରିକିନା ଧରିକରି ବ୍ଲକ ଅଫିସକେ ଯାଇକରି ପାଏନ୍ ମାଗବାର୍ ଲାଗି ମା ମାନେ ଡିମାଣ୍ଡ କରୁଛନ୍। କିନ୍ତୁ ଦେଖୁନ୍, ଏଇଟା ରହିଛେ ପୁରା ଗୋଟେ ମୌଳିକ ସୁବିଧାର ବ୍ୟବସ୍ଥା, ଯେନ୍ଟାକି ଇ ଜାଗାରେ ସରକାରୀ ପଇସାକେ କେନ୍ ପ୍ରକାରେ ହେରଫେର କରି ଦିଆଯାଉଛେ। ଯେନ୍ ଠିକାଦାର ଆଜ୍ଞା ଏନୁ କାମ କରିଛନ୍, ତାଙ୍କର ଦାୟିତ୍ୱ ରହିଥିଲା ଯଦି କେନ୍ସି ଜାଗାନୁ ପାଇପ୍ ଫାଟିଛେ କି କେନ୍ସି କନେକ୍ସନ୍ ଭାଙ୍ଗିଛେ ବେଲେ ସେହି ଠିକାଦାରର ଦାୟିତ୍ୱ ରହିଛେ ଯେ 5 ବର୍ଷ ତକ୍ ସାର୍ ରିପେୟାରିଂ କରି କରି ପ୍ରତ୍ୟେକ ଘରକେ ପାଣି ଯୋଗାବାରଟା। କିନ୍ତୁ ଯେନ୍ଟା ତୁରେକେଲା ପଞ୍ଚାୟତ ରହିଛେ, ତୁରେକେଲା ଗାଁରେ ସେହି ବସୁଧା ପ୍ରୋଜେକ୍ଟ ଫେଲ୍ ମାରିଛେ। ଇତାର ଉପରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେବା, ଇ ଗାଁ ଲୋକ, ଇ ପଡ଼ା ଲୋକ କେବେ ପାଏନ୍ ପାଇପାରବେ, ଦେଖବାର୍କେ ବାକି ରହେଲା।